ଦେଖନ୍ତୁ, ଆଜି ଯେଉଁ ଟପିକ୍ଟି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ତାହା ଭାରତର ଯେଉଁ ଆପଣଙ୍କର ଇତିହାସ ସହିତ ଜଡ଼ିତ କେତୋଟି ପ୍ରଶ୍ନ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏହି ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କର ଯେଉଁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣଙ୍କର ଏଇ ଫର୍ମାଟ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଥାଏ, ତ ଆସିଛି ମଧ୍ୟ। ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା ଏଇ ଯେଉଁ କ'ଣ କ'ଣ ସବୁ ପ୍ରଶ୍ନ ରହିଛି ଏବଂ ତା'ର ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ କ'ଣ। ଆସନ୍ତୁ ଭିଡ଼ିଓରେ ଆଲୋଚନା କରିବା। ଫାର୍ଷ୍ଟ ପ୍ରଶ୍ନଟି ଦେଇଛି ଆପଣଙ୍କର, ସିନ୍ଧୁ ସଭ୍ୟତା ଶବ୍ଦ ବ୍ୟବହାର କରିଥିବା ପ୍ରଥମ ପଣ୍ଡିତ କିଏ? ଆପଣ ଯେଉଁ ସିନ୍ଧୁ ସଭ୍ୟତା ଯେଉଁ ଶବ୍ଦଟି ଯଦି ଦେଖିବାକୁ ଯାଏ, ତ ଆପଣଙ୍କର କିଏ ଏଇଟା ପ୍ରଥମେ ବ୍ୟବହାର କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି ଜନ୍ ମାର୍ସଲ, ଭାରବୀ, ଦୟାରାମ ସାହାଣୀ, ଜୟ ରାଜଗୁରୁ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାଯାଏ, ତ ଆପଣଙ୍କ ଫାର୍ଷ୍ଟ ଅପସନ୍ଟି ହେଉଛି ସଠିକ୍ ଆନ୍ସର୍। ଜନ୍ ମାର୍ସଲ ହେଉଛି ଏହାର ସଠିକ୍ ଆନ୍ସର୍। ଜନ୍ ମାର୍ସଲ, ଯିଏକି ଆପଣଙ୍କ ସିନ୍ଧୁ ସଭ୍ୟତା ଶବ୍ଦଟି ପ୍ରଥମେ ବ୍ୟବହାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ବା ଆପଣଙ୍କର ସାନ୍ତାଳ ବିଦ୍ରୋହ ଯଦି ଦେଖିବାକୁ ଯାଏ, ତ ଆପଣ କେବେ ଆରମ୍ଭ ହୋଇଥିଲା ଯଦି ଦେଖିବାକୁ ଯିବା, ଅପସନ୍ ଗୁଡ଼ିକ ରହିଛି 1855-56, 1854-55, 1862-64, 1859-60। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଫାର୍ଷ୍ଟ ଅପସନ୍ଟି ସଠିକ୍ ଆନ୍ସର୍। 1855-56 ମସିହାରେ ସାନ୍ତାଳ ବିଦ୍ରୋହଟି ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ସମ୍ରାଟକୁ ବିକ୍ରମାଦିତ୍ୟ ଆଖ୍ୟା ଦିଆଯାଇଛି? ବିକ୍ରମାଦିତ୍ୟ ଆଖ୍ୟା ଯଦି ଦେଖିବାକୁ ଯାଏ, ତ ଆପଣଙ୍କ ଅପସନ୍ ଗୁଡ଼ିକ ଦେଇଛି ଚନ୍ଦ୍ରଗୁପ୍ତ ପ୍ରଥମ, ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, କୁମାରଗୁପ୍ତ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ସଠିକ୍ ଆନ୍ସର୍ଟି ହେଉଛି, କେଉଁ ସମ୍ରାଟକୁ ବିକ୍ରମାଦିତ୍ୟ ଆଖ୍ୟା ଦିଆଯାଇଛି ନା ସଠିକ୍ ଆନ୍ସର୍ଟି ଆପଣଙ୍କର ଚନ୍ଦ୍ରଗୁପ୍ତ ଦ୍ୱିତୀୟ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର ରହିଛି, ସତୀ ପ୍ରଥାର ଉଚ୍ଛେଦ ପାଇଁ କେଉଁ ମସିହାରେ ଆପଣଙ୍କର ଆଇନ ପ୍ରଣୟନ ହୋଇଥିଲା ବା କେତେ ମସିହାରେ ଆପଣଙ୍କର ସତୀ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି 1845, 1837, 1829, 1852। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ସତୀ ପ୍ରଥା ଆପଣଙ୍କର ଯାହାକି ଆପଣଙ୍କର ଗୋଟିଏ ଘୃଣ୍ୟ ପ୍ରଥା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଏଇଥିରେ ଆପଣଙ୍କର ବହୁତ ନୃଶଂସ ଭାବରେ ଆପଣଙ୍କର ଯେଉଁ ମହିଳାମାନଙ୍କୁ ଦାହ କରାଯାଇଥାଏ। ତ ଏଇ ଯେଉଁ ପ୍ରଥାଟିକୁ ଆପଣଙ୍କର ବନ୍ଦ କରିବା ପାଇଁ ଆଇନ ପ୍ରଣୟନ ଯଦି ଦେଖାଯାଏ, ତ ଆପଣଙ୍କର 1829 ମସିହାରେ ଏଇ ଯେଉଁ ଆଇନଟି ପ୍ରଣୟନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଦ୍ୱିତୀୟ ତରାଇ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ଜୟଚନ୍ଦ୍ର, ପୃଥ୍ୱୀରାଜ ଚୌହାନ, ମହମ୍ମଦ ଘୁରି, ଶେର ଶାହ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କ ଦ୍ୱିତୀୟ ତରାଇ ଯୁଦ୍ଧରେ ଆପଣଙ୍କର ସେକେଣ୍ଡ ଅପସନ୍ଟି ଠିକ୍। ଏହାର ସଠିକ୍ ଆନ୍ସର୍ ହେଉଛି ସେକେଣ୍ଡ ଆନ୍ସର୍ଟି, ଯାହାକି ଆପଣଙ୍କର ପୃଥ୍ୱୀରାଜ ଚୌହାନ। ପୃଥ୍ୱୀରାଜ ଚୌହାନ ହେଉଛନ୍ତି ଆପଣଙ୍କର ଯେଉଁ ଦ୍ୱିତୀୟ ତରାଇ ଯୁଦ୍ଧରେ ପରାସ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ତ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର 1930, 1940, 1942, 1945। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା ଆପଣଙ୍କର 1942 ମଧ୍ୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଅଶୋକଙ୍କର ଶିଳାଲେଖ କିଏ ବ୍ୟାଖ୍ୟା କରିଥିଲେ? ଆପଣଙ୍କର ଅପସନ୍ ଦେଇଛି ୱିଲିୟମ ଜେମ୍ସ ଏବଂ ଆପଣ James Prinsep, sir John Marshall, Charles Wilkes. ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ଅଶୋକଙ୍କ ଶିଳାଲେଖ ବ୍ୟାଖ୍ୟା କରିଥିଲେ ଆପଣଙ୍କର ଜେମ୍ସ ପ୍ରିନ୍ସେପ୍ ହେଉଛନ୍ତି ଏହାର ସଠିକ୍ ଆନ୍ସର୍। ଦ୍ୱିତୀୟ ଅପସନ୍ଟି ଆପଣଙ୍କର ଠିକ୍ ଆନ୍ସର୍। ଅଶୋକଙ୍କର ଶିଳାଲେଖ କିଏ ବ୍ୟାଖ୍ୟା କରିଥିଲେ? ଜେମ୍ସ ପ୍ରିନ୍ସେପ୍ ବ୍ୟାଖ୍ୟା କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖାଯାଏ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପଲ୍ଲବମାନଙ୍କର ରାଜଧାନୀ କେଉଁଠି? ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ପଲ୍ଲବମାନଙ୍କ ରାଜଧାନୀ ଯଦି ଦେଖାଯାଏ, ତ ଆପଣଙ୍କର ଅଛି ଐହୋଲ, ମଦୁରାଇ, ଥାଞ୍ଜାଭୁର, କାଞ୍ଚିପୁରମ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ତ ଆପଣଙ୍କର ସଠିକ୍ ଆନ୍ସର୍ ଲାଷ୍ଟ ଏଠି ଆପଣଙ୍କ ସଠିକ୍ ଆନ୍ସର୍ ଚତୁର୍ଥ ଅପସନ୍ଟି ସଠିକ୍ ଆନ୍ସର୍, ଯାହାକି କାଞ୍ଚିପୁରମ। ପଲ୍ଲବମାନଙ୍କର ରାଜଧାନୀ ଥିଲା କାଞ୍ଚିପୁରମ। ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ଯିବା, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଆପଣଙ୍କ ରବି କୀର୍ତ୍ତି କାହା ଦରବାରର କବି ଥିଲେ? ରବି କୀର୍ତ୍ତି ଯଦି ଦେଖିବାକୁ ତ ଆପଣଙ୍କର ହର୍ଷବର୍ଦ୍ଧନ, ପୁଲକେଶିନୀ ଦ୍ୱିତୀୟ, ନରସିଂହ ବର୍ମନ ପ୍ରଥମ, ଜନ୍ତି ଦୁର୍ଗ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ସଠିକ୍ ଆନ୍ସର୍ ଆପଣଙ୍କର ପୁଲକେଶିନୀ ଦ୍ୱିତୀୟ। ପୁଲକେଶିନୀ ଦ୍ୱିତୀୟଙ୍କର ଆପଣଙ୍କର ଦରବାରର କବି ଥିଲେ, ଯିଏକି ଆପଣଙ୍କର ରବି କୀର୍ତ୍ତି ଆପଣଙ୍କର କବି ଥିଲେ। ଅଜନ୍ତା ଗୁମ୍ଫା କେଉଁମାନଙ୍କ ଅବଧି ସମୟରେ ନିର୍ମିତ ହୋଇଥିଲା? ଯଦି ଦେଖିବାକୁ ତ ଆପଣ ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଗୁପ୍ତ ସାମ୍ରାଜ୍ୟ, ମୌର୍ଯ୍ୟ ସାମ୍ରାଜ୍ୟ, କୁଷାଣ ସାମ୍ରାଜ୍ୟ, ଚାଲୁକ୍ୟ ସାମ୍ରାଜ୍ୟ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖାଯାଏ, ଆପଣଙ୍କର ଅଜନ୍ତା ଗୁମ୍ଫାର ଯେଉଁ ଆପଣ କୀର୍ତ୍ତି ଗୁଡ଼ିକ ନିର୍ମିତ ହୋଇଥିଲା ଗୁପ୍ତ ସାମ୍ରାଜ୍ୟ ସମୟରେ। ଗୁପ୍ତ ସାମ୍ରାଜ୍ୟ ହେଉଛି ଏହାର ସଠିକ୍ ଆନ୍ସର୍। ଫାର୍ଷ୍ଟ ଅପସନ୍ଟି ଆମର ସଠିକ୍ ଆନ୍ସର୍। ଅଜନ୍ତା ଗୁମ୍ଫାରେ ଯେଉଁ ଆପଣଙ୍କର କୀର୍ତ୍ତିରାଜି ରହିଛି, ତାହା ଆପଣଙ୍କର ଗୁପ୍ତ ସାମ୍ରାଜ୍ୟ ସମୟରେ ଏଇ ଯେଉଁ କୀର୍ତ୍ତିରାଜି ସବୁ ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର, ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଯଦି ଦେଖିବାକୁ ଯାଏ, ଅପସନ୍ ଗୁଡ଼ିକ ଦେଇଛି ଆପଣଙ୍କର ଅହମ୍ମଦାବାଦ, ସୁରଟ, ବମ୍ବେ, ମାଡ୍ରାସ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଗାନ୍ଧିଜୀଙ୍କ ଯେଉଁ ଆପଣଙ୍କର ଦାଣ୍ଡି ଯାତ୍ରା ରହିଥିଲା, ସେ ଦାଣ୍ଡି ଯାତ୍ରା ଯଦି ଆପଣଙ୍କର ଅହମ୍ମଦାବାଦରୁ ଆପଣଙ୍କର ଆରମ୍ଭ ହୋଇଥିଲା। ସଠିକ୍ ଆନ୍ସର୍ ଆପଣଙ୍କର ଅହମ୍ମଦାବାଦ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦ୍ୱିତୀୟ ପରମାଣୁ ବୋମା ନାଗାସାକି ଉପରେ କେବେ ପଡ଼ିଥିଲା? ଯଦି ଅପସନ୍ ଗୁଡ଼ିକ ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ଦେଇଛି 9 ଅଗଷ୍ଟ 1943, 6 ଅଗଷ୍ଟ 1914, 6 ଅଗଷ୍ଟ 1940, 9 ଅଗଷ୍ଟ 1945। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯାଏ, ତ ଆପଣ ସଠିକ୍ ଆନ୍ସର୍ 9 ଅଗଷ୍ଟ 1945 ହେଉଛି ସଠିକ୍ ଆନ୍ସର୍। ଦ୍ୱିତୀୟ ପରମାଣୁ ବୋମା ଯେଉଁ ଆପଣଙ୍କର ଆମେରିକା ଯେଉଁ ଜାପାନ ଉପରେ ଯେଉଁ ଦ୍ୱିତୀୟ ପରମାଣୁ ବୋମାଟି ଆପଣଙ୍କର ପକାଇଥିଲା ଯେଉଁ ନାଗାସାକି ଉପରେ, ତାହା ଆପଣଙ୍କର 9 ଅଗଷ୍ଟ 1945 ମସିହାରେ ପକାଇଥିଲେ।
ପରବର୍ତ୍ତୀ ପ୍ରଶ୍ନଟି ଯଦି ଦେଖିବାକୁ ତ ଆପଣଙ୍କର ଜୟ ଜଗତ କାହାର ଧ୍ୱନି ଥିଲା? ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ମହାତ୍ମା ଗାନ୍ଧୀ, ବିନୋବା ଭାବେ, ଲାଲ ବାହାଦୁର ଶାସ୍ତ୍ରୀ, ଜୟ ପ୍ରକାଶ ନାରାୟଣ, ଏଇ ଅପସନ୍ ଗୁଡ଼ିକ ମଧ୍ୟ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ଯିବା, ଆପଣଙ୍କର ଜୟ ଜଗତ ଆପଣଙ୍କର ଯେଉଁ ନାରାଟି ଆପଣଙ୍କର ଥିଲା, ଆଉ ବିନୋବା ଭାବେଙ୍କର ଆପଣଙ୍କର ଯେଉଁ ନାରାଟି ଥିଲା ଆପଣଙ୍କର ଜୟ ଜଗତ। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଆପଣଙ୍କର ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ଯଦି ଦେଖିବାକୁ ତ ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର 1516, 1530, 1526, 1527। ଏ ଅପସନ୍ ଗୁଡ଼ିକ ସଠିକ୍ ଆନ୍ସର୍ଟି ଯଦି ଦେଖିବାକୁ ତ ଆପଣଙ୍କର 1526 ହେଉଛି ସଠିକ୍ ଆନ୍ସର୍। ପ୍ରଥମ ପାନିପଥ ଯୁଦ୍ଧ ଆପଣଙ୍କର 1526 ମସିହାରେ ହୋଇଥିଲା, ଯାହାକି ତୃତୀୟ ଆନ୍ସର୍ଟି ଆପଣଙ୍କର ସଠିକ୍ ଆନ୍ସର୍। 1526 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା, ଆପଣଙ୍କର ବାବରନାମା କେଉଁ ଭାଷାରେ ଲିଖିତ ହୋଇଥିଲା ବା ବାବରନାମାର ଯେଉଁ ଆପଣଙ୍କର ରଚିତ ଭାଷାଟି କ'ଣ ଥିଲା? ଆପଣଙ୍କର ଯେଉଁ ଅପସନ୍ ଗୁଡ଼ିକ ରହିଛି ତୁର୍କୀ, ପାରସିକ, ହିନ୍ଦୀ, ଉର୍ଦ୍ଦୁ। ଏଇ ଯେଉଁ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ବାବରନାମା ଲେଖାଯାଇଥିଲା ଆପଣଙ୍କର ତୁର୍କୀ ଭାଷାରେ ଲେଖାଯାଇଥିଲା, ଯାହାକି ଆପଣଙ୍କ ସଠିକ୍ ଆନ୍ସର୍ ପ୍ରଥମଟି ଆପଣଙ୍କ ସଠିକ୍ ଆନ୍ସର୍ ହେବ, ତୁର୍କୀ ଭାଷାରେ ଯେଉଁ ବାବରନାମାଟି ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କର ଅଶୋକଙ୍କ ଆକ୍ରମଣ ସମୟରେ କଳିଙ୍ଗରେ କେଉଁ ବାହିନୀ ଅଧିକ ଶକ୍ତିଶାଳୀ ଥିଲା? ଯଦି ଅପସନ୍ ଗୁଡ଼ିକ ଦେଖିବା ତ ଆପଣଙ୍କର ହସ୍ତି ବାହିନୀ, ଅଶ୍ୱ ବାହିନୀ, ରାଧାରୁହ, ଆପଣଙ୍କର ପଦାତିକ ବାହିନୀ। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ସଠିକ୍ ଆନ୍ସର୍ ଯଦି ଦେଖିବାକୁ ତ ଆପଣଙ୍କର ଯେଉଁ ଅଶୋକଙ୍କ ଆକ୍ରମଣ ସମୟରେ ଯଦି ଦେଖିବାକୁ ଯିବା ତ ଆପଣଙ୍କର କଳିଙ୍ଗରେ, କଳିଙ୍ଗ ବା ବର୍ତ୍ତମାନର ନାମ ଓଡ଼ିଶାର ଆପଣଙ୍କର ଯେଉଁ କେଉଁ ବାହିନୀ ଯଦି ଦେଖିବାକୁ ଯିବା ଅଧିକ ଶକ୍ତିଶାଳୀ ଯଦି ଦେଖିବା ତ ଆପଣଙ୍କର ହସ୍ତି ବାହିନୀ ହେଉଛି ସଠିକ୍ ଆନ୍ସର୍। ହସ୍ତି ବାହିନୀ ଅଧିକ ଶକ୍ତିଶାଳୀ ଥିଲା ଆପଣଙ୍କର ଅଶୋକଙ୍କ ଆକ୍ରମଣ ସମୟରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଇନଫର୍ମେଟିଭ୍ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ।